ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ହିଁ ଭଲରେ ଥିବେ, କାହିଁକିନା ମୁଁ ତ ବହୁତ ହିଁ ଭଲରେ ଅଛି। ଫ୍ରେଣ୍ଡସ୍, ଆଜି ହେଉଛି ପ୍ରଥମ ରଜ। ପ୍ରଥମ ରଜରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କ ଚଲାପଥ ବହୁତ ସାରା କୁସୁମିତ ହେଉ, ଆପଣଙ୍କର ସବୁବେଳେ ମଙ୍ଗଳମୟ ହେଉ। ମୋର ଜଗନ୍ନାଥ କତିରେ ଏତିକି ପ୍ରାର୍ଥନା କରୁଛି। ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ପହିଲି ରଜ। ଆମର ଇଟିଲି ଘୁଗୁନି ହେଉଛି। ଆଉ ଭାଉଜ ଏଠି ବସିକି ଜାଳୁଛନ୍ତି, ସାନ ବୋଉ ଇଟିଲି କରୁଛନ୍ତି, ସାନ ଭାଉଜ ଏଠି ବସିଛନ୍ତି, ପୁଅ ବସିଛନ୍ତି। ଆଉ ସେ ପ୍ରାୟ ଉଠିନାହାନ୍ତି, ତ ଟାଇମ୍ ହେଇନି। ଆପଣଙ୍କ ଆଡ଼େ ବୋଧେ ଆଉ ଅନ୍ୟ ପିଠା କ'ଣ ହେଉଥିବ, କିନ୍ତୁ ଆମର ଏଠି ଆଜି ଇଟିଲି ଚାଲିଛି। ଚାଲନ୍ତୁ, ଆଜି ଆଉ କ'ଣ କରୁଛନ୍ତି ସମସ୍ତେ ଦେଖିବା ପ୍ରଥମ ରଜରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମ ଗାଁରେ ମାଛ ଧରା ହେଉଛି ପୋଖରୀରୁ, କାହିଁକିନା ଆଜି ରଜରେ ବାର ଅଛି ବୁଧବାର, ସେଥିପାଇଁ ମାଛ ଧରୁଛନ୍ତି। ଦେଖନ୍ତୁ, ଲୋକ ସବୁ ସେପଟୁ ଧରୁଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ସବୁ ଧରୁଛନ୍ତି ଲୋକ। ବର୍ଷା ପଡ଼ିଲେ ଆମେ ଛିଡ଼ା ହେଇଛୁ।
କଣ୍ଟା ମାଛ ନେବି ନା?
ଏଠି ଆମ ଦି ଭଉଣୀ ଫଟୋ ଉଠାଉଛନ୍ତି, ଏଠି ଭାଉଜ ଝିଅର ଟିକଟକ୍ ବନଉଛନ୍ତି ଇନଷ୍ଟାଗ୍ରାମ। ଆମ ଝିଅ ରଜ ହେଇସାରିଲାଣି, ସଜ ହେଇସାରିଲାଣି, ରଜ କରିବ। ଆଉ ଏଠି ତମର କୁଇନ୍ ମାନେ ସବୁ ଫଟୋ ଉଠାଉଛନ୍ତି। ଚାଲନ୍ତୁ ଦେଖିବା ଆଉ ସବୁ କ'ଣ କରୁଛନ୍ତି। ଦେଖନ୍ତୁ, ଏଠି ଦିଦି ବସି ଖାଉଛନ୍ତି ପିଠା। ହଁ, ଆଉ ଦେଖନ୍ତୁ, ଆମ ପୁଅ ମାଛ ନେଇକି ଆସିଛି। ଦେଖନ୍ତୁ, ଖାଲି ଫୁଲଫୁଟି କଳି ସେ ଯୋଉ ପୋଖରୀ ଧରା ହଉଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମ ଝିଅ ଲଗେଇ ଦେଉଛି ଅଳତା ଦିଦିକି। କାକି ଭାଜୁଛନ୍ତି ଶାଗ, ବାଛୁଛନ୍ତି। ଆଉ ସବୁ ଦେଖ କଣ କରୁଛନ୍ତି। ଏଠି ଆମ ପୁଅ ଦୋଳି ଖେଳୁଛି। ଦେଖନ୍ତୁ, କାକିଙ୍କର ବି ଚକୁଳି ପିଠା ହେଲାଣି। ଆମର ତ ଇଟିଲି ହେଇଥିଲା, କାକିଙ୍କର ଚକୁଳି। ଦେଖନ୍ତୁ, ଏଠି କୃଷ୍ଣ ଆମର କଣ ମଞ୍ଜି ଛଡ଼ଉଛନ୍ତି ବସିକି। କାକି ମାଛ ନେଇକି ଗଲେ। ଦେଖନ୍ତୁ, ଇଏ ହେଉଛି ଆମର ଇଟିଲି ବସୁଛି। ଆପଣ ଦେଖାଉଛି, ଦେଖନ୍ତୁ ତରକାରୀ। ଇଏ ହେଉଛି ଘୁଗୁନି ତରକାରୀ। ଆଉ ଆମେ ତ ଏବେ ବାସ୍ ଚକୁଳି ପିଠା, ଇଟିଲି ପିଠା, ଘୁଗୁନି ତରକାରୀ ହେଇଛି। ଦେଖନ୍ତୁ, ଆମର ଗୋଟେ ନୂଆ ଆଇଟମ୍ କ'ଣ, କଖାରୁ ମଞ୍ଜିକି ଛଡ଼େଇକି ତାକୁ କ'ଣ ତରକାରୀ କରିବେ ବାଟିକି। ଦେଖନ୍ତୁ, ଏତିକି ଛଡ଼େଇଛନ୍ତି ଭୀଷ୍ମା। ମୁଁ ଏବେ ଗାଧୋଇ ପୁରା ଫ୍ରେଶ୍ ହେଇସାରିଛି। ଚାଲନ୍ତୁ ଯିବା ଖାଇ ନେବା। ଖାଇକି ତାପରେ ରିଲ୍ସ ବଗେରା ବନେଇବା, ତାପରେ ଟିକେ ରେଷ୍ଟ ନେବା। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ତରକାରୀ, ଭାତ ପଳେଇ ଆସିଲା। ଏବେ ଖାଇ ନେବା। ଖାଇସାରି ତାପରେ ରିଲ୍ସ ବଗେରା ବନେଇବା, ତାପରେ ରେଷ୍ଟ ନେବା। ଫ୍ରେଣ୍ଡସ୍, ଆମର ଏବେ ରିଲ୍ସ ବଗେରା ପୁରା ସରିଯାଇଛି। ଦେଖନ୍ତୁ, ପୁରା ହାଲତ ପୁରା ଖରାପ ହେଇଯାଇଛି, କେମିତି ଖରାରେ ଆମେ ରିଲ୍ସ କରୁଥିଲୁ। ରିଲ୍ସରେ ଏବେ ସମସ୍ତେ ପଳେଇଲେଣି ତଳକୁ, ମୁଁ ଅଛି ଏବେ ଛାତ ଉପରେ। ଚାଲନ୍ତୁ ଯିବା ତଳେ କ'ଣ କରୁଛୁ ସମସ୍ତେ ଦେଖିବା। ବହୁତ ଖରା, ପୁରା ଗରମ ହେଉଥିଲା, ସେଥିପାଇଁ ତ ଦୁଇ ତିନିଟା ରିଲ୍ସ ବନିଲା। ବନି ସାରିଲା ପରେ ସମସ୍ତେ ପଳେଇଲେଣି। ଆମେ ଚାଲିଯିବା ତଳକୁ, ଯିବା ଦେଖିବା କ'ଣ କରୁଛନ୍ତି ସମସ୍ତେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଠି କୁକୁର ଶୋଇଛି, ପୁରା ଗରମ ହେଉଛି। ଆଉ ସେଠି କାକି ବସିଛନ୍ତି, ଦି କାକି, ପବନ ହେଉଛି ବୋଲି। ଚାଲନ୍ତୁ ଯିବା ବାରିକି ସବୁ। ଚାଲନ୍ତୁ ବାରିକି ଯିବା, ବାରିରେ ପବନ ହେଉଛି, ବୁଲି ଆସିବା। ବାରିରେ କ'ଣ ଲଗା ହେଇଛି ଆପଣମାନଙ୍କୁ ମୁଁ ସେୟାର କରୁଛି, ଦେଖିବେ। ଦେଖନ୍ତୁ, ଏଠି କାକି ଆଉ ପେସ୍ମା ଛିଡ଼ା ହେଇଛନ୍ତି, ପବନ ହେଉଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହୁଛି, ଚାଲନ୍ତୁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ହେଉଛି ଆମର କଖାରୁ ଗଛ, ପୋଇ, ଲଙ୍କା ଛୋଟ ହେଇଛି। ସେଠି ବି ଲଙ୍କା ଗଛ ଲାଗିଛି। ଆଉ ଇଏ ହେଉଛି ନେଉଟିଆ ଶାଗ ପଡ଼ିଥିଲା। ଏଠି ଗୋଟେ ଅମୃତଭଣ୍ଡା ଗଛ ଅଛି। ଆଉ ଇଏ ଖଡ଼ା ପୋଇ ଲାଗିଥିଲା, ଖରାରେ ହେଲାନି, ସେଥିପାଇଁ ବାପା ତାଙ୍କୁ ଉପାରି ଦେଲେ। ଏଠି ନେଉଟା ଶାଗ ପଡ଼ିଛି। ଆଉ ସେପଟ ବାରିରେ ବି ହେଇଛି, ଆପଣଙ୍କୁ ଚାଲନ୍ତୁ ଦେଖାଉଛି। ଏଠି ସବୁ ଲଙ୍କା ଗଛ ଲାଗିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଗୋଟେ ଲେମ୍ବୁ ଗଛ। ଲେମ୍ବୁ ସବୁବେଳେ ଧରେ, କିନ୍ତୁ ହୁଏନି କେବେ। ଏଠି ଖଡ଼ା ନେଉଟିଆ ପଡ଼ିଛି, ଆଉ ସବୁ ମଞ୍ଜି ଲଗା ହେଇଛି। ଏଠି ଗୋଟେ ଅମୃତଭଣ୍ଡା ଗଛ ଅଛି।
ଖରା ହେଉଛି ଫ୍ରେଣ୍ଡସ୍, ପାଣି ଦେବା ପାଇଁ ସୁବିଧା ନାହିଁ ଆମର ଏଠି, ସେଥିପାଇଁ ଆମର ଇଏ ଲଗା ହେଇନି କିଛି। ବର୍ଷା ହେଲେ ଲଗାଯିବ। ଚାଲନ୍ତୁ ଦେଖିବା ଆଉ ସମସ୍ତେ କ'ଣ କରୁଛନ୍ତି। ଏଠି ବେଲ ଗଛ ଅଛି। ଦେଖନ୍ତୁ, ଆମର ଭାଉଜ ଏଠି ପବନ ହେଉଛି ବୋଲି ବାରିରେ ବସିଛନ୍ତି। ଦେଖ, କ୍ୟାମେରା ଆଗରେ ଆସିବାକୁ ଲାଜ ଲାଗୁଛି ତାଙ୍କୁ। ଦେଖନ୍ତୁ, ମାମୁଁ ଦେଖାଉଛି, ଦୋଳି ଖେଳୁଛନ୍ତି ପିଲା ସବୁ। ଦେଖନ୍ତୁ କେମିତି ଜୁମ୍ କରି ଦେଖାଉଛି ଆପଣଙ୍କୁ। ଦେଖିଲେ ଫ୍ରେଣ୍ଡସ୍, ପିଲା ସବୁ ଦୋଳି ଖେଳୁଛନ୍ତି। ଆମେ ଦେଢ଼ ଭାଉଜ ଏଠି ବସିଛୁ ନା, ପବନ ହେଉଛି ବାରିରେ, ଗରମ ହେଉଥିଲା। ରିଲ୍ସ ବନେଇକି ଆସିଲେ ହାଲତ ଖରାପ। ଆମେ ସେମିତି ବସିଛୁ ଏଠି ପବନ ଟିକେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ପିଲା ଖେଳୁଛନ୍ତି ଦୋଳି। ଦେଖନ୍ତୁ, ସେ ଖେଳୁଛନ୍ତି ଦୋଳି ସବୁ ଖେଳୁଛନ୍ତି।